ଆନ୍ତର୍ଜାତିକ ମହିଳା ଦିବସରେ ନିଜର ଶକ୍ତି ପ୍ରଦର୍ଶନ କଲେ ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀର ବିଜୁ ମହିଳାମାନେ। ଦିନରେ ଶଙ୍ଖ ଭବନରେ କାର୍ଯ୍ୟକ୍ରମ ସାରି ସନ୍ଧ୍ୟାରେ କଟକ ସାଲେପୁର ଜବକୁଟଠାରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ମହିଳା ସମାବେଶ ଓ ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହେଉଛି। ସାଲେପୁର ମିଶନ ଶକ୍ତିରେ ବହୁ ମହିଳା ଯୋଗ ଦେଇଥିବା ବେଳେ ଅନେକ ମହିଳା ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ସାମିଲ ହୋଇ ମହିଳାମାନଙ୍କ ଗାରିମା ବଢ଼ାଇଥିଲେ। ପ୍ରାୟ 5000ରୁ ଉର୍ଦ୍ଧ୍ୱ ମିଶନ ଶକ୍ତିର ମହିଳାମାନେ ଦେଇଥିଲେ ରଣହୁଙ୍କାର। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଗୁଁ ଆଜି ମହିଳା ମାମାନେ ନିଜର ଏକ ସ୍ୱତନ୍ତ୍ର ପରିଚୟ ପାଇଛନ୍ତି। କିନ୍ତୁ ବର୍ତ୍ତମାନ ସରକାରରେ ମହିଳାଙ୍କୁ ଯେଭଳି ମିଛ ପ୍ରତିଶ୍ରୁତି ଦେଇଛନ୍ତି, ରାଜ୍ୟ ମହିଳା ଯେଭଳି ସୁରକ୍ଷିତ ସେଥିପାଇଁ ଆଗାମୀ ଦିନରେ ତାହାର ଜବାବ ଦେବେ ବୋଲି ବହୁ ମହିଳା ନିଜ ମତବ୍ୟକ୍ତ କରିଥିଲେ।
ସୌମ୍ୟାପତି, କଟରପା ପଞ୍ଚାୟତର ଜଣେ ନାରୀ ନେତ୍ରୀ। ସମସ୍ତ ଗଣମାଧ୍ୟମକୁ ମୋର ସାଦର ପ୍ରଣାମ। ଆଜି ଅନ୍ତର୍ଜାତୀୟ ମହିଳା ଦିବସରେ ଆମର ସାଲେପୁର ତରଫରୁ କଟରପା ପଞ୍ଚାୟତରେ ମହିଳା ଦିବସ ବହୁତ ଧୁମଧାମରେ ପାଳିତ ହୋଇଛି। ଶତାଧିକ ସଂଖ୍ୟକ ମହିଳା ଆସିକିରି ଏଠାରେ ସାଫଲ୍ୟମଣ୍ଡିତ କରିଛନ୍ତି ଆମର ସଭାକୁ। ଆମର ପ୍ରିୟ ବିଧାୟକ ପ୍ରଶାନ୍ତ ବେହେରା ମହୋଦୟ ଆମମାନଙ୍କୁ ସବୁବେଳେ ପ୍ରୋତ୍ସାହନ ଦେଇଛନ୍ତି, ଆମମାନଙ୍କ ଆଙ୍କର ଚଲାପଥ ସଫଳମଣ୍ଡିତ କରିଛନ୍ତି ଏବଂ ଆମମାନଙ୍କର ବାଟ କୁସୁମିତ କରିଛନ୍ତି। ଆମକୁ ସବୁବେଳେ ସମସ୍ତ ସଭା ସମିତିରେ ବସିବାର ସୁଯୋଗ ଦେଇଛନ୍ତି। ଧନ୍ୟବାଦ।
ଦେଖନ୍ତୁ, ଆଜି ବିଜୁ ମହିଳା ଜନତାର ସାଲେପୁର ବ୍ଲକ ତରଫରୁ ଆମ ଜବକୁଟ କଟରପା ପଞ୍ଚାୟତରେ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଇଥିଲା ଏବଂ ବହୁ ମହିଳାମାନେ ଯୋଗ ଦେଇଥିଲେ। ଏବଂ ମହିଳାମାନେ ନବୀନ ବାବୁଙ୍କର ଯେଉଁ ଶାସନ ସମୟରେ ଯେଉଁ ଉପକାର ସବୁ ପାଇଥିଲେ, ସେ କଥା ତାଙ୍କ ହୃଦୟ ସହିତ ସେମାନେ ବର୍ଣ୍ଣନା କରିଛନ୍ତି। ଆଜି ନବୀନ ବାବୁଙ୍କ ପାଇଁ ସେମାନେ ଆଗକୁ ଆସିପାରିଥିଲେ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିଥିଲେ। ସେମାନେ ସାମାଜିକ ଏବଂ ରାଜନୈତିକ ଏବଂ ଅର୍ଥନୈତିକ ସଶକ୍ତ ହୋଇଥିଲେ ଏବଂ ଆଗାମୀ ଦିନରେ କିପରି ଭାବେ ମହିଳାମାନେ ସମ୍ମାନ ସ୍ୱାଭିମାନ ସହିତ ଏବଂ ସବୁ କ୍ଷେତ୍ରରେ ସଶକ୍ତ ହୋଇପାରିବେ, ଏ ଦିଗରେ ବିଜୁ ଜନତା ଦଳ ସବୁବେଳେ କାର୍ଯ୍ୟ କରିଆସୁଛି ଏବଂ ସାଲେପୁରରେ ଆହୁରି ମାଆମାନଙ୍କୁ ଆଗକୁ ଆଣିବା ପାଇଁ ଏ ପ୍ରକ୍ରିୟା ଆମର ଜାରି ରହିବ।